ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ ଜଣାଇବାକୁ ଯାଉଛି, ଯେଉଁ ଉପାୟଟି ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କ ଘରେ କେବେ ମଧ୍ୟ ଟଙ୍କାର ଅଭାବ ରହିବ ନାହିଁ। ସବୁବେଳେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହିଥିବ। ବନ୍ଧୁଗଣ, ଆମେ ଯେତେ ମଧ୍ୟ କାର୍ଯ୍ୟ କରିଥାଉ, ସବୁବେଳେ ଆମକୁ ଟଙ୍କାର ହିଁ ଆବଶ୍ୟକ ହୋଇଥାଏ। ଯଦି ଆମ ପାଖରେ ଟଙ୍କା ନଥିବ, ତାହେଲେ ଆମକୁ କେହି ମଧ୍ୟ ପଚାରନ୍ତି ନାହିଁ। ଯଦି ଆମ ପାଖରେ ଟଙ୍କା ଅଛି ଲକ୍ଷାଧିକ ଭାବରେ, ତାହେଲେ ଆମକୁ ଅନେକ ଲୋକ ପ୍ରଶଂସା କରିବେ, ତା ସହିତ ଅନେକ ଲୋକ ଆମ ପଛରେ ମଧ୍ୟ ଗୋଡ଼େଇଥାନ୍ତି। କିନ୍ତୁ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ ଜଣାଇବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କ ଘରେ କେବେ ମଧ୍ୟ ଟଙ୍କାର ଅଭାବ ରହିବ ନାହିଁ। ଆପଣଙ୍କ ଘରକୁ ଯୁଆଡ଼ୁ ମଧ୍ୟ ଟଙ୍କା ଆସିବ ହିଁ ଆସିବ। କିନ୍ତୁ ଆପଣ ଯଦି ଘରେ ବସିଥିବେ ଏବଂ ଏହି ଉପାୟଟିକୁ କରିବେ, ତାହେଲେ ଜମା ମଧ୍ୟ କାର୍ଯ୍ୟ କରିବ ନାହିଁ। କାରଣ ଆମେ ଯେକୌଣସି ବି କାମଧନ୍ଦା କରିକି ଟଙ୍କା ରୋଜଗାର କରିବା, ତାହା ଆମ ପାଖରେ ଧୀରେ ଧୀରେ ରହିବାକୁ ଲାଗିବ। ଯଦି ଆମେ ଉପାୟଟିକୁ କରିଦେବା ଏବଂ ଘରେ ରହିବା, ତାହେଲେ କୁଆଡ଼ୁ ଆପଣଙ୍କ ଘରକୁ ଟଙ୍କା ଆସିବ? ସେଥିପାଇଁ ଆପଣ ଯଦି ଏହି ଉପାୟଟିକୁ କରିବେ ଏବଂ ଆପଣ ଯେକୌଣସି ବି କାର୍ଯ୍ୟ କିମ୍ବା ଯେକୌଣସି ବି କର୍ମ କରି ଆପଣ ଟଙ୍କା ରୋଜଗାର କରିବେ, ତାହେଲେ ସେଇ ଟଙ୍କା ଆପଣ ଅଧିକ ଭାବରେ ଲାଭ ପାଇପାରିବେ। ତା ସହିତ ଆପଣଙ୍କ ଘରେ ସ୍ଥାୟୀ ଭାବରେ ରହିବାକୁ ମଧ୍ୟ ଲାଗିବ। ତ ଏଥି ନିମନ୍ତେ ଆପଣ କେଉଁ ଉପାୟ କରିବେ, ସବୁକିଛି ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏବେ ଯାଏଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ତାହେଲେ ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ପାରିବେ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ମଧ୍ୟ ସେୟାର ମଧ୍ୟ କରନ୍ତୁ। ତା ସହିତ ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେବି, ତାହାପରେ ଆପଣମାନଙ୍କୁ ଜଣେଇଦେବି ସେଇ ଚମତ୍କାର ଉପାୟ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ସେଇ ଚମତ୍କାର ଉପାୟ। ବନ୍ଧୁଗଣ, ଏଥି ନିମନ୍ତେ ଆପଣଙ୍କୁ ଦରକାର ହେବ ଗୋଟିଏ କଞ୍ଚା ଲେମ୍ବୁ ଏବଂ 8ଟି କଞ୍ଚା ଲଙ୍କା ଆବଶ୍ୟକ ହେବ। ତା ସହିତ ଛୁଞ୍ଚି ଏବଂ ସୂତା। ଏତିକି ଜିନିଷ ଆପଣ ସଂଗ୍ରହ କରିବେ, ଯାହାକି ସୋମବାର ଦିନ। ତାପରେ ସୋମବାର ଦିନ ଆରମ୍ଭ କରିବେ ଏହି ଉପାୟଟିକୁ। ଯେମିତି ଲେମ୍ବୁ ଏବଂ କଞ୍ଚା ଲଙ୍କାକୁ ଲଗାଯାଇଛି ବା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେମିତି ଦିଶୁଛି, ସେଇଭଳି ଆପଣ କରିବେ ଏବଂ ତାହାକୁ ନିଜର ବାଟ ମୁହାଁରେ ପ୍ରତ୍ୟେକ ଦିନ ଲଗାଇବେ। ଦେଖନ୍ତୁ, ଯେକୌଣସି ସୋମବାର ଦିନ ଠାରୁ ଏଟା ଆରମ୍ଭ କରିବେ। ଦେଖନ୍ତୁ, ପ୍ରଥମେ ସ୍ନାନ କରିବେ, ତାହାପରେ ଏହା କରିବେ ଏବଂ ତାହାପରେ ନିଜ ବାଟରେ ଏହିଭଳି ଲେମ୍ବୁକୁ ଝୁଲେଇବେ। ତାହାପରେ ଦେଖିବେ, ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଶତ୍ରୁ ଆପଣଙ୍କ ଘରକୁ ଦେଖିଦେଲା କ୍ଷଣି ହିଁ ତାଙ୍କର ମୁହଁ ମଧ୍ୟ ବନ୍ଦ ହେବାକୁ ଲାଗିବ। ଯଦି ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ଟଙ୍କା ରହୁନଥିଲେ ମଧ୍ୟ, ଏହି ଉପାୟଟିକୁ କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କ ଘରେ ଧନଧାନ୍ୟ ମଧ୍ୟ ପରିପୂର୍ଣ୍ଣ ହୋଇ ରହିଥିବ। ବନ୍ଧୁଗଣ, ଯେଉଁ ଉପାୟ କହିଲି, ସେଇ ଉପାୟଟି ଶିବତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରନ୍ତୁ। ଆଉ ଗୋଟିଏ କଥା, ଏହିସବୁ ଆପଣ ସମସ୍ତ ଜାଗାରେ ମଧ୍ୟ ଦେଖିଥିବେ, ନିଜ ଦୋକାନରେ ମଧ୍ୟ ବାନ୍ଧନ୍ତି, ଯାହାକି ଲେମ୍ବୁ ଏବଂ କଞ୍ଚା ଲଙ୍କାକୁ ଆପଣମାନେ ନିଶ୍ଚୟ ମଧ୍ୟ ଦେଖିଥିବେ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଥାଏ, ତାହେଲେ ଆପଣମାନେ ନିଶ୍ଚୟ କରନ୍ତୁ ଏବଂ ଉପକୃତ ହୁଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।